ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ କେନ୍ଦୁଝର ଶାଖାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆହ୍ୱାନରେ ନୂତନ ଅନୁଦାନ ପ୍ରାପ୍ତ ସମସ୍ତ ସ୍କୁଲ କଲେଜ ସପ୍ତମ ବେତନ ଅନୁଦାନରୁ ବଞ୍ଚିତ। ସମସ୍ତ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ ଓ ନୂତନ ଅନୁଦାନ ପ୍ରାପ୍ତି ଶିକ୍ଷକ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଓ ପେନସନ, ସ୍କୁଲ କଲେଜରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ ଓ ଚାକିରିର ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ଦାବି ନେଇ ଓସ୍ତା ଜିଲ୍ଲା ସମ୍ପାଦକ କ୍ଷୀରୋଦ କୁମାର ରାଉତ, 662 ବର୍ଗ କଲେଜର ନେତୃତ୍ୱ ସତ୍ୟନାରାୟଣ ସାହୁ, ଅଭୟ କୁମାର ସିଂ, 488 ବର୍ଗ କଲେଜର ସୁଭାଷ ମହାପାତ୍ର, ଅଜିତ କୁମାର ବେହେରା, ୟେଲୋଷ୍ଟାର ଲକ୍ଷ୍ମୀଧର ସାହୁ, ମାଡ୍ରାସର ମହମ୍ମଦ ମୁଦାସିର ନଜରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଶିକ୍ଷକ ଭବନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପରୋକ୍ତ ଦାବି ସଞ୍ଚଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତଥା ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦାବି ପୂରଣ ନ କରାଗଲେ ଆସନ୍ତା 16 ତାରିଖ ଦିନ ଦାବି ଦିବସରେ ଭୁବନେଶ୍ୱରଠାରେ ଏକ ମହାସମାବେଶ ମାଧ୍ୟମରେ ଆନ୍ଦୋଳନକୁ ତୀବ୍ରତର କରାଯିବାକୁ ରାଜ୍ୟ ଓସ୍ତା କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ, ରାଜ୍ୟ ଓସ୍ତା ସମ୍ପାଦକ କାହ୍ନୁଚରଣ ସାମଲ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଘୁନାଥ ବେହେରା, ଉପସଭାପତି ପୁଷ୍ପାଞ୍ଜଳି ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନେନ୍ଦ୍ର ଦେଓ, କାଶୀନାଥ ମହାନ୍ତ, ବିଜୟ କୁମାର ସାହୁ, ଦୀପକ ହଜାରୀ, ପୂର୍ଣ୍ଣଚନ୍ଦ୍ର ବେହେରା, ଲମ୍ବୋଦର ମହାନ୍ତ, ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଚେତାବନୀ ଦେଇଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।